କେନ୍ଦୁଝର ଜେଲ୍ ରୋଡ୍ ଶିଶୁ ବିଦ୍ୟା ମନ୍ଦିରରେ ରାଷ୍ଟ୍ରୀୟ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କେନ୍ଦୁଝର ଶାଖା ତରଫରୁ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଛି। ସଂଗଠନର ଜିଲ୍ଲା ସଂଯୋଜକ ଚିନ୍ମୟ କୁମାର ବାରିକ ସାମ୍ବାଦିକମାନଙ୍କୁ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ କହିଥିଲେ। ଆଜି ବୈଷୟିକ ଶିକ୍ଷା ଲାଗି ପାରମ୍ପରିକ ମହାବିଦ୍ୟାଳୟଗୁଡ଼ିକ ଖୁବ୍ ଅବହେଳିତ ହୋଇପଡ଼ିଛନ୍ତି। ମୋଟାମୋଟି ରାଜନୀତିର ପଶାପାଲିରେ ପରିଣତ ହୋଇଯାଇଛି। ଆଜିର ଛାତ୍ର କାଲିର ଭବିଷ୍ୟତ। ଯୁବାବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଯୁବକ ହିଁ ଆଗକୁ ବାହାରେ। ହେଲେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଶକ୍ତିକୁ ସ୍ଥାଣୁ କରିବାକୁ ଅହରହ ଉଦ୍ୟମ ହେଉଛି। ତେଣୁ ନିର୍ବାଚନ ଆଉ ହେଉନି। କିଛି ଦିନ ଆଗରୁ ମନୋନୟନ ପ୍ରକ୍ରିୟା କରି ଛାତ୍ର ଶକ୍ତିକୁ ଦୁର୍ବଳ କରିଥିଲେ। ଛାତ୍ର ଦୁର୍ବଳ ହେଲେ ଅମଲା ଶାସନର ଜୟ ଜୟକାର କରିବେ। ତେଣୁ ବ୍ୟବସ୍ଥା ଚାଲିଛି। 5ଟି ସଚିବ ଆସିଥିଲେ। ସ୍କୁଲ କଲେଜ ପିଲାଙ୍କୁ ଜବରଦସ୍ତି ସ୍ୱାଗତ ଲାଗି ନିୟୋଜିତ କରାଯାଇଥିଲା। ଆଜି ପ୍ରେସ୍ ମିଟ୍ରେ ଅଭିଯୋଗ କରିଥିଲେ ଏହି ଛାତ୍ର ସଂଗଠକମାନେ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଛାତ୍ରଙ୍କ ସମସ୍ୟା ସମାଧାନ ଲାଗି ରାଜ୍ୟ ସରକାର ତୁରନ୍ତ ନିର୍ବାଚନ କରିବାକୁ ଏବିଭିପି ଦାବି କରିଥିଲା। କେବଳ ସାଧାରଣ କଲେଜ ନୁହେଁ, ବୈଷୟିକ କଲେଜରେ ମଧ୍ୟ ନିର୍ବାଚନ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏବିଭିପି ସଂଗଠନର କେନ୍ଦୁଝର ବିଭାଗ ସଂଯୋଜକ ଅଜିତ କୁମାର ମହାନ୍ତ ଓ ନଗର ସମ୍ପାଦକ କୌସ୍ତୁଭ କିରଣ ମାନସିଂ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ଚିନ୍ମୟ କୁମାର। ନମସ୍କାର, ମୋ ନାଁ ଚିନ୍ମୟ କୁମାର ବାରିକ, କେଉଁଝର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିଲ୍ଲା ସଂଯୋଜକ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଲା ଆଉ କଲେଜ ପରିସରରେ ନିର୍ବାଚନ ଚାହୁଁଛନ୍ତି, ତା ବାବଦରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା କଲେଜ କ୍ୟାମ୍ପସରେ ଇଲେକ୍ସନ୍ ହେଉନି, ଯାହାଫଳରେ ସମାଜରେ ଶିକ୍ଷାବିତ୍ ରାଜନେତା କମି କମି ଗଲେଣି। ଏହା ସହିତ କଲେଜ ଗୁଡ଼ିକର ଯେଉଁ ସମସ୍ୟା ବାନ୍ଧି ହେଇକି ରହୁଛି, ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନି। ନିଜେ ରାଜ୍ୟ ସରକାର ତାଙ୍କର ଗୋଟେ ଗୋଟେ ଟିମ୍ ବନେଇ କଲେଜରେ ଯେଉଁ ଭଳିଆ ଦଳୀୟ ଶାସନ ଚଲେଇଛନ୍ତି, ଯାହାଫଳରେ କି ଶୈକ୍ଷିକ ବାତାବରଣ ଖରାପ ହେଉଛି। କିନ୍ତୁ ତାପରେ ଇଲେକ୍ସନ୍ ହେଲେ ଶୈକ୍ଷିକ ବାତାବରଣ ଖରାପ ହେବ ବୋଲି ଗୋଟେ ଲଲିପପ୍ ଦେଉଛନ୍ତି। ଫାଇଲିନ୍ର ଗୋଟେ ବାହାନା ଦେଖେଇ ଯେତେବେଳେ ଇଲେକ୍ସନ୍ ସବୁ ଜାଗା, ସବୁ କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 4 ବର୍ଷ ତଳେ ସବୁ କ୍ୟାମ୍ପସରେ ଯେତେବେଳେ ଜିତିଗଲା, ଇଲେକ୍ସନରେ ସବୁ ଜାଗାରେ ଜିତିଲା, ସେ ସମୟରେ ଫାଇଲିନ୍ର ଗୋଟେ ବାହାନା ଦେଖେଇ ରାଜ୍ୟ ସରକାର ଆଜିକି 4 ବର୍ଷ ହେଲାଣି ଇଲେକ୍ସନକୁ ବନ୍ଦ କରି ରଖିଛନ୍ତି। ୟା ପଛର କାରଣ ଓଡ଼ିଶାବାସୀ ଏବଂ ସମସ୍ତ ଛାତ୍ର ସମାଜ ଜାଣିସାରିଲାଣି। ତେବେ ଏହା ଆଉ ଅଳ୍ପ ଅଳ୍ପ ଦିନ ଲୁଚି ରହିବ ବୋଲି ଆଉ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେ ଜଲ୍ଦି ହେବ, ଯେ ଯଥାଶୀଘ୍ର ଇଲେକ୍ସନର ଡେଟ୍ ଆମକୁ ଦିଅନ୍ତୁ ଏବଂ ଆମର ଯେଉଁ ଦାବି ରହିଛି, ସ୍ଥାନୀୟ ଯେଉଁ ଦାବି ରହିଛି, ଆମ ଜିଲ୍ଲାର ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁ ଏତିକି ଥର ଆମେ କହିସାରିଲୁଣି, କଲେଜ କ୍ୟାମ୍ପସରେ ବହୁତ ଗୁଡ଼ିଏ ମୌଳିକ ଯେଉଁଗୁଡ଼ା ଆମ ଦରକାର ମୌଳିକ ଜିନିଷ, ସେଇଗୁଡ଼ା ଆମ ପାଖରେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ସେଇ ଜିନିଷ ଗୁଡ଼ା ଆମକୁ ଟିକେ ଜଲ୍ଦି ଦିଅନ୍ତୁ, ଏତିକି ଆମର ଦାବି ଆଜି ରହିଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.